ଫେଲ ମାରିଲା ପାକିସ୍ତାନର ଚାଲାକି। ବାରମ୍ବାର ସୀମା ଉପରେ ଗୁଇନ୍ଦା ଭାବେ ନଜର ରଖିବାକୁ ଉଦ୍ୟମ କରୁଛି ପାକିସ୍ତାନ, କିନ୍ତୁ ତାର ସମସ୍ତ ଯୋଜନାକୁ ଫେଲ୍ କରିଦେଉଛନ୍ତି ଭାରତୀୟ ସେନା। ଏହି ପରିପ୍ରେକ୍ଷୀରେ ଆଜି ପୁଣି ସୀମାରେ ପାକିସ୍ତାନର ଡ୍ରୋନ୍ ଦେଖିବାକୁ ମିଳିଥିଲା, ଯାହାକୁ ଭାରତୀୟ ସେନା ଗୁଳି କରିଦେଇଛନ୍ତି। ତେବେ 89 ବାଟାଲିୟନ ଅଧୀନରେ ଥିବା ସୀମାରେ ଆଜି ସକାଳ ସମୟରେ ଏକ ପାକିସ୍ତାନୀ ଡ୍ରୋନ୍ ବୁଲୁଥିବାର ଦେଖିବାକୁ ମିଳିଥିଲା। ଡ୍ରୋନ୍ଟି ଭାରତୀୟ ସୀମାରେ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲା, ଯାହାକୁ ଦେଖି ସୁରକ୍ଷା କର୍ମୀମାନେ ସଜାଗ ହୋଇଯାଇଥିଲେ। ତୁରନ୍ତ ସୁରକ୍ଷା କର୍ମୀମାନେ ଡ୍ରୋନ୍କୁ ଗୁଳି କରିଥିଲେ। ସୁରକ୍ଷା କର୍ମୀଙ୍କ ଗୁଳି ପରେ ଡ୍ରୋନ୍ଟି ପାକିସ୍ତାନ ସୀମାପଟକୁ ପଳାଇ ଯାଇଥିଲା। ବେଙ୍ଗାଲୁରୁର ୟେଲହାଙ୍କା ଏୟାରଫୋର୍ସ ଷ୍ଟେସନରେ ଆଜି 13ତମ ଏରୋ ଇଣ୍ଡିଆ ଶୋ ଆରମ୍ଭ ହୋଇଯାଇଛି। ଏହି ଶୋ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଉଦ୍ଘାଟନୀ ସମାରୋହରେ ଏଲ୍ସିଏ ତେଜସ୍, ରାଫେଲ ଏବଂ ଲାଇଟ୍ ୟୁଟିଲିଟି ହେଲିକପ୍ଟରର ଉଡ଼ାଣ ଦେଖିବାକୁ ମିଳିଛି। ଭାରତୀୟ ବାୟୁସେନା, ସ୍ଥଳସେନା, ନୌସେନା, ହାଲ ତଟରକ୍ଷୀ ବାହିନୀର ଅନେକ ବିମାନ ଏହି ପ୍ରଦର୍ଶନୀରେ ସାମିଲ ହେବେ। ପ୍ରଥମ ଥର ପାଇଁ ଏହି ଏୟାର ଶୋ ହାଇବ୍ରିଡ୍ ମୋଡରେ ହୋଇଛି। ୟେଲହାଙ୍କା ଏୟାରଫୋର୍ସ ଷ୍ଟେସନରେ ଅତ୍ୟାଧୁନିକ ବିମାନ ଉଡ଼ାଣ ସହ ଭର୍ଚୁଆଲ ମୋଡରେ ମଧ୍ୟ ଅନେକ ଦେଶ ଭାଗ ନେଇଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ସାମିଲ ଥିବା 14ଟି ଦେଶର 78ଟି କମ୍ପାନୀ ଏଥିରେ ସାମିଲ ହୋଇଛନ୍ତି। ଡିଆରଡିଓ ପକ୍ଷରୁ 3 ଦିନ ଧରି ହେବାକୁ ଥିବା ଏରୋ ଇଣ୍ଡିଆ ଶୋରେ ଉଭୟ ଫିଜିକାଲ ଏବଂ ଭର୍ଚୁଆଲ ଏୟାର ଶୋ ଦେଖିବାକୁ ମିଳିବ। ଏଣିକି ଅଫିସରେ ଦିଆଯିବ କରୋନା ଟିକା। ଆଗଧାଡ଼ିର ଯୋଦ୍ଧାମାନଙ୍କ ପାଇଁ ବିଭିନ୍ନ ଅଫିସରେ ଟିକା ରୁମ୍ କରାଯାଇ ଟିକାକରଣ ହେବ। ତେବେ ଜାଣିବାକୁ ମିଳିଛି ଯେ ଏହି ଟିକା ପ୍ରଥମ ପର୍ଯ୍ୟାୟରେ ଗୃହ, ନଗର ଉନ୍ନୟନ, ରାଜସ୍ୱ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କୁ ଦିଆଯିବ। ବର୍ତ୍ତମାନ ସୁଦ୍ଧା ସମୁଦାୟ 1,92,000 ଡାଟାବେସ୍ ପ୍ରସ୍ତୁତ ହୋଇସାରିଛି। ଏହି ଟିକାକରଣ କାର୍ଯ୍ୟକ୍ରମ ଆସନ୍ତା 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେବେ 3 ସପ୍ତାହ ମଧ୍ୟରେ ଆଗଧାଡ଼ିର ଯୋଦ୍ଧାମାନଙ୍କର ଟିକାକରଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆମାଜନର ପ୍ରତିଷ୍ଠାତା ତଥା ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଜେଫ୍ ବେଜୋସ୍ ନିଜ ପଦବୀରୁ ଇସ୍ତଫା ଦେବା ନେଇ ଘୋଷଣା କରିଛନ୍ତି। ସେ 2021ର ତୃତୀୟ କ୍ୱାର୍ଟର ଅର୍ଥାତ୍ ଶେଷ ଆଡ଼କୁ ସିଇଓ ପଦରୁ ଇସ୍ତଫା ଦେବେ ଏବଂ ଏହାପରେ ସେ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଭାବେ କାମ କରିବେ। ବେଜୋସ୍ ଏହି ଚିଠି ଲେଖି ନିଜ କର୍ମଚାରୀଙ୍କୁ ନିଜର ନିଷ୍ପତ୍ତି ଉପରେ ଅବଗତ କରାଇଛନ୍ତି। ଏହି ଚିଠିରେ ସେ କହିଛନ୍ତି, ସେ କମ୍ପାନୀର ସିଇଓ ପଦ ଛାଡୁଛନ୍ତି। ତାଙ୍କ ସ୍ଥାନରେ ଆମାଜନ ୱେବ୍ ସର୍ଭିସେସର ମୁଖ୍ୟ ଆଣ୍ଡି ଜେସିଙ୍କୁ ସିଇଓ ଦାୟିତ୍ୱ ପ୍ରଦାନ କରାଯିବ। ଆଗକୁ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ। ଏନେଇ ଭାଜପା ପକ୍ଷରୁ ଏକ ମେଗା ରାଲିର ଆୟୋଜନ କରାଯାଇଛି। ଶାସକ ତୃଣମୂଳ କଂଗ୍ରେସକୁ କ୍ଷମତାଚ୍ୟୁତ କରିବା ଲାଗି ମାର୍ଚ୍ଚ ପ୍ରଥମ ସପ୍ତାହରେ ରାଲି ହେବ। ମାର୍ଚ୍ଚ 5 ଅବା 7ରେ ରାଜ୍ୟର ବ୍ରିଗେଡ୍ ମଇଦାନରେ ରାଲି ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ରାଲିର ତାରିଖ ଏବଂ ସମୟ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯିବ। ଏଥିରେ ପ୍ରାୟ 15 ଲକ୍ଷ ଲୋକଙ୍କୁ ସାମିଲ କରିବା ଲାଗି ଭାଜପା ପକ୍ଷରୁ ଉଦ୍ୟମ କରାଯାଉଛି। ଉତ୍ତରପ୍ରଦେଶର ସହର ଓ ଗାଁକୁ ସ୍ୱଚ୍ଛ କରିବା ପାଇଁ ରାଜ୍ୟରେ ଯୋଗୀ ସରକାର ସିଙ୍ଗାପୁର ମଡେଲକୁ ଲାଗୁ କରିବାକୁ ଯାଉଛନ୍ତି। ସରକାର ଲୋକଙ୍କୁ ସ୍ୱଚ୍ଛ ରଖିବାର ଅଭ୍ୟାସ ରଖିବାକୁ ଏବେ ଜୋରିମାନା ଆକାରରେ ନିୟମ ଲଗାଇବାକୁ ଯାଉଛନ୍ତି। ସରକାର ଯେଉଁ ବିଲ୍ କ୍ୟାବିନେଟ୍ରେ ଆଣିବାକୁ ପ୍ରସ୍ତୁତ କରୁଛି, ଏହା ଅନୁସାରେ ଗାଡ଼ି ଚଳାଇବା ବେଳେ ଯଦି କେହି ଛେପ ପକାଏ କିମ୍ବା କୌଣସି ଜିନିଷ ଫୋପାଡ଼ି ମଇଳା କରନ୍ତି, ତେବେ ବଡ଼ ସହରରେ 1000 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ତେବେ ଯୋଗୀ ସରକାର ଖୁବ୍ଶୀଘ୍ର ଉତ୍ତରପ୍ରଦେଶ କଠିନ ବର୍ଜ୍ୟବସ୍ତୁ ନିୟମାବଳର 2021କୁ କ୍ୟାବିନେଟ୍ରୁ ପାସ୍ କରିବାର ପ୍ରସ୍ତୁତି କରିଛନ୍ତି। କୋଭିଡ-19 ମୁକାବିଲା ଏବଂ ଟିକାଦାନ କ୍ଷେତ୍ରରେ ଭାରତ ବେଶ୍ ସଫଳତା ହାସଲ କରିଛି। ଦ୍ରୁତ ଗତିରେ ଟିକାଦାନ କରି ଭାରତ ବିଶ୍ୱର ଅଗ୍ରଣୀ ରାଷ୍ଟ୍ରର ମାନ୍ୟତା ଲାଭ କରିଛି। ମାତ୍ର 18 ଦିନରେ ଭାରତରେ 41 ଲକ୍ଷରୁ ଅଧିକ ଲୋକଙ୍କୁ ଟିକାଦାନ କରାଯାଇଛି। ଜାନୁଆରୀ 16ରେ ଦେଶବ୍ୟାପୀ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆଜି ସକାଳ 8ଟା ସୁଦ୍ଧା 41,38,918 ଜଣଙ୍କୁ ଟିକାଦାନ କରାଯାଇଛି। ଆଜି ଟିକାଦାନର 19ତମ ଦିନ। ପ୍ରାଣୀ ଉଦ୍ୟାନ ନନ୍ଦନକାନନର ଛୁଆ ବାଘ ଲବକୁଶ ଅସୁସ୍ଥ, କାମ ଦେଉନି ସ୍ଥାନୀୟ ଡାକ୍ତରଙ୍କ ଚିକିତ୍ସା। ଫଳରେ ଏବେ ବାହାର ବିଶେଷଜ୍ଞ ସହାୟତା ଲୋଡ଼ିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ବାଘ ଛୁଆଙ୍କ ଚିକିତ୍ସା ପାଇଁ ଚେନ୍ନାଇ ଚିଡ଼ିଆଖାନା ଏବଂ ଇଣ୍ଡିଆନ୍ ଭେଟେରିନାରୀ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ର ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ାଯାଇଛି। ଏଥିସହ ଓୟୁଏଟିର ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ଡାକ୍ତରଙ୍କୁ ମଧ୍ୟ ଚିକିତ୍ସାରେ ସାମିଲ କରାଯାଇଛି। ବର୍ତ୍ତମାନ ଦୁଇ ବାଘ ଛୁଆ ଲବକୁଶ ଠିକ୍ଠାକ୍ ଖାଦ୍ୟ ଖାଉଥିବା ବେଳେ ଖୁବ୍ ଶୀଘ୍ର ଠିକ୍ ହୋଇଯିବ ବୋଲି ଆଶା କରାଯାଉଛି। ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି।
ବାୟୁସେନାରେ ସାମିଲ ହେବ ଯୁଦ୍ଧ ବିମାନ ତେଜସ୍। କେନ୍ଦ୍ର ସରକାର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡରୁ 83 ତେଜସ୍ ଯୁଦ୍ଧ ବିମାନ କିଣିବା ପାଇଁ 48,000 କୋଟି ଟଙ୍କାର ଚୁକ୍ତି କରିବେ। ଏହା ସର୍ବବୃହତ ସ୍ୱଦେଶୀ ପ୍ରତିରକ୍ଷା କ୍ରୟ ଚୁକ୍ତି ହେବ। ମାର୍ଚ୍ଚ 2024ରେ ଭାରତୀୟ ବାୟୁସେନା ପାଇବ ସ୍ୱଦେଶୀ ବିକଶିତ ତେଜସ୍ ଯୁଦ୍ଧ ବିମାନ। ବେଙ୍ଗାଲୁରୁରେ ଏରୋ ଇଣ୍ଡିଆ ଏରୋସ୍ପେସ୍ ପ୍ରଦର୍ଶନୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବାୟୁସେନା ଅଧିକାରୀ ଏବଂ ଏଚ୍ଏଏଲ୍ର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ଚୁକ୍ତିନାମା ସ୍ୱାକ୍ଷର ହେବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।